ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଆଉ କିଛି ସମୟ ଭିତରେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିବା ପାଇଁ ଯାଉଛି। ଏଥିରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଲୋଚନା କରାଯିବ। ସେପଟେ ବାତ୍ୟା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମ୍ଭାବ୍ୟ ବାତ୍ୟାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛି କଣ୍ଟ୍ରୋଲ ରୁମ୍ର ଟିମ୍। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ମୁକାବିଲାର ସ୍ଥିତି ନେଇ ନଜର ରଖାଯାଇଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ। ସେହିପରି ପ୍ରଭାବିତର ଆଶଙ୍କା ଥିବା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱରର ଜିଲ୍ଲାପାଳମାନେ ସ୍ଥିତି ସମୀକ୍ଷା କରି ଅପରାହ୍ନ ସୁଦ୍ଧା ସେମାନଙ୍କର ରିପୋର୍ଟ ମଧ୍ୟ ପ୍ରଦାନ କରିବେ, ଏ ସୂଚନା ମଧ୍ୟ ହସ୍ତଗତ ହେଉଛି। ସିଧାସଳଖ ଭାବରେ ଆମର ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଇଏ ପୁଣି ଗୋଟିଏ ବୈଠକ ଏବଂ ବଡ଼ ଜରୁରୀ ବୈଠକ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ ଅଧ୍ୟକ୍ଷତା କରିବେ। ତମାମ ବିଷୟକୁ ନେଇ ଆଲୋଚନା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତର ପ୍ରସ୍ତୁତିକୁ ନେଇ କେତେବେଳେ ଏହି ବୈଠକ ଅନୁଷ୍ଠିତ ହେବ?
ଦେଖନ୍ତୁ ସୁନନ୍ଦନ, ଭୀଷଣ ବାତ୍ୟା ହେବା ନେଇକି ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ତେଣୁ ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଏକ ବୈଠକ କରିଥିଲେ ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ କି ଏସ୍ଆର୍ସି ରହିବେ, ତା ସହିତ ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିବେ, ଯେ ବାତ୍ୟାର ସ୍ଥିତି ସମୀକ୍ଷା କରିବେ, ତା ସହିତ କେଉଁ କେଉଁ ଜିଲ୍ଲାରେ ଯେଉଁ ଯେଉଁ ପ୍ରଭାବିତ ହେବାକୁ ଥିବା ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଠି କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଉ କ'ଣ ଆବଶ୍ୟକତା ରହିଛି, ସେ ନେଇକି ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିବେ, ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ, ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଆଉ ଗୋଟିଏ ବଡ଼ କଥା ଯାକି ଯେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବାତ୍ୟାକୁ ନେଇକି ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ ଏବେ ଆଲର୍ଟ ହେଇଛି ଏବଂ ସବୁ ଜିଲ୍ଲାମାନଙ୍କ ସହିତ ଯୋଗାଯୋଗ ରହିଛି ଏବଂ କଣ୍ଟ୍ରୋଲ ରୁମ୍ରୁ କଡ଼ା ନଜର ରଖାଯାଉଛି ଯେ ବାତ୍ୟାର ଗତିପଥ କ'ଣ ରହିବ, ବାତ୍ୟାର ପ୍ରଭାବ କ'ଣ ରହିବ, ସେ ନେଇକି ମଧ୍ୟ କଣ୍ଟ୍ରୋଲ ରୁମ୍ରୁ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ବିଶେଷ କରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଅପରାହ୍ନ ସୁଦ୍ଧା ସବୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଜିଲ୍ଲାପାଳମାନେ ଜିଲ୍ଲା ଲେବୁଲରେ ସମୀକ୍ଷା କରିବେ, ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ସ୍ଥିତି କ'ଣ ଅଛି, କେତେ ପ୍ରଭାବ ପଡ଼ିପାରେ ଏବଂ କ'ଣ ସବୁ ଆବଶ୍ୟକତା ରହିଛି, ଯେ କେତେ ଓଡ୍ରାଫ୍ ଟିମ୍, କେତେ ଫାୟାର ଟିମ୍ କେଉଁ ଜିଲ୍ଲାକୁ ଆବଶ୍ୟକତା ରହିଛି ଏବଂ ତା ସହିତ ରିଲିଫର କଥା କୁହନ୍ତୁ ଏବଂ ଇଭାକୁଏସନ୍ କଥା କୁହନ୍ତୁ, କେତେ ଲୋକଙ୍କୁ କେଉଁଠିକି ଇଭାକୁଏଟ୍ କରାଯିବ, ସେ ନେଇକି କେତେ ଜିଲ୍ଲା ସ୍ତରରେ କ'ଣ କେତେ ମହଜୁଦ ଅଛି ଏବଂ ଆଉ କ'ଣ ସବୁ ଆବଶ୍ୟକତା ଅଛି, ସେ ନେଇକି ସେ ଯେଉଁ ସମୀକ୍ଷା ବୈଠକ ଜିଲ୍ଲାପାଳମାନେ କରିବେ। ଅପରାହ୍ନ ସୁଦ୍ଧା ବିଭାଗକୁ ବା ଏସ୍ଆର୍ସିକୁ ମଧ୍ୟ ଏ ନେଇକି ଜିଲ୍ଲାପାଳମାନେ ରିପୋର୍ଟ ଦେବେ ଯେ ଜିଲ୍ଲାୱାରୀ ସମୀକ୍ଷା ପରେ ଯେ ଆଉ କ'ଣ କ'ଣ ଆବଶ୍ୟକତା ଅଛି ଏବଂ କେତେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ, ସେ ନେଇକି ମଧ୍ୟ ରିପୋର୍ଟ ଦେବେ। ଏବଂ ରିପୋର୍ଟ ଦେବା ପରେ ସନ୍ଧ୍ୟାରେ ମଧ୍ୟ ଏ ନେଇକି ନିଷ୍ପତ୍ତି ହେବ ଯେ କେଉଁ ଜିଲ୍ଲାକୁ କେତେ ଓଡ୍ରାଫ୍ ଟିମ୍ ଯିବ, କେତେ ଫାୟାର ଟିମ୍ ଯିବ, କେତେ ରିଲିଫ ସାମଗ୍ରୀ ଯିବ, ଏସବୁ ନେଇକି ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହେବ। ଯେତେବେଳେ କିଛି ସମୟ ପରେ ଯଦିଓ ରାଜସ୍ୱ ମନ୍ତ୍ରୀ ଏ ନେଇକି ଆଲୋଚନା କରିବେ ବା ବୈଠକ କରିବେ ଏବଂ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ, କିନ୍ତୁ ସନ୍ଧ୍ୟାବେଳକୁ ଯେତେବେଳେ ଏସ୍ଆର୍ସି ସ୍ପଷ୍ଟ କରିବେ ଯେ ଜିଲ୍ଲାୱାରୀ ବୈଠକ ସରିଲା ପରେ ଜିଲ୍ଲାପାଳମାନେ ଯେଉଁ ରିପୋର୍ଟ ଦେବେ ତାକୁ ନେଇକି ରାଜ୍ୟ ପ୍ରଶାସନ ତ ପ୍ରସ୍ତୁତ ଅଛି, ଜିଲ୍ଲା ସ୍ତରରେ କ'ଣ ସବୁ ଆବଶ୍ୟକତା ରହିଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ କେଉଁଠି କେତେ ଟିମ୍ ଆବଶ୍ୟକତା ଅଛି, ଆଉ କ'ଣ ଆବଶ୍ୟକତା ଅଛି, ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏ ନିହାତି ଭାବେ ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ବୈଠକ ପରେ ଏସ୍ଆର୍ସି କହିଥିଲେ ଯେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଅଛି, ଜିଲ୍ଲାପାଳମାନଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ଓଡ୍ରାଫ୍ ଏବଂ ଫାୟାର ଟିମ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। କିନ୍ତୁ ଆଜି ଯେତେବେଳେ ଜିଲ୍ଲାୱାରୀ ବୈଠକ ହେବ ଏବଂ ଜିଲ୍ଲାପାଳମାନେ ରିପୋର୍ଟ ଦେବେ, ସେ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯିବ ଯେ କୋଉଠିକି କେତେ ଟିମ୍ ମୋବିଲାଇଜ୍ ହେବ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ଆଉ କ'ଣ ଆବଶ୍ୟକତା ରହିଛି ଏବଂ କେନ୍ଦ୍ରର ସହାୟତା ଆବଶ୍ୟକ ଦରକାର କି ନାହିଁ, ରାଜ୍ୟ ସରକାର କେନ୍ଦ୍ରର ସହାୟତା ନେବେ କି ନାହିଁ। ତ
ଠିକ ଅଛି, ନଜର ରହିବ ତାହେଲେ ଏ ବୈଠକଟି ଉପରେ। ଯୋଉ ବୈଠକଟି ବର୍ତ୍ତମାନ ବସିବା ପାଇଁ ଯାଉଛି, ଯୋଉଥିରେ ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଏସ୍ଆରସି ମଧ୍ୟ ଉପସ୍ଥିତ ରହିବେ, ତମାମ ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯିବ, ଆଉ କୋଉଠି କ'ଣ ଆବଶ୍ୟକତା ରହୁଛି ଯେତେବେଳେ ଆମେ ସମସ୍ତେ ମିଳିମିଶି ପ୍ରସ୍ତୁତି କରୁଛେ ବାତ୍ୟାକୁ ସାମ୍ନା କରିବା ପାଇଁ। ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।